ସରକାରୀ ବିଦ୍ୟାଳୟରେ ବିନା ପାଠପଢ଼ାରେ ଚାଲିଛି କ୍ଲାସ୍। ସ୍କୁଲରେ ନାହାନ୍ତି ପ୍ରଧାନ ଶିକ୍ଷକ ମହାଶୟ। ପିଲାଙ୍କୁ ଷ୍ଟ୍ରାଇକ୍ ଅଛି କହି ମିଛରେ ନେଇଛନ୍ତି ଛୁଟି। ଖାଲି ସେତିକି ନୁହଁ, ଗୋଟିଏ କ୍ଲାସରେ ଚାଲିଛି ତିନି ତିନିଟି କ୍ଲାସର ପାଠପଢ଼ା। ଆଜ୍ଞା ହଁ, ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ମଙ୍ଗରାଜପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହେଉଛନ୍ତି ନିମାଇ ଚରଣ ବେହେରା। ସପ୍ତମ କ୍ଲାସର ପିଲାମାନଙ୍କର ପ୍ରଧାନ ଶିକ୍ଷକଙ୍କର ଦୁଇଟି କ୍ଲାସ ଥିଲା, କିନ୍ତୁ ସାର୍ ନାହାନ୍ତି ସ୍କୁଲରେ। ପିଲାମାନଙ୍କ ପାଠପଢ଼ା ଅଧାରେ ରହିବା ସହିତ ପାଠପଢ଼ା ନଷ୍ଟ ହେଉଛି। ପିଲାମାନଙ୍କୁ ଏ ବିଷୟରେ ପଚାରିବାରୁ ସାର୍ କେଉଁ ଗୋଟେ ଷ୍ଟ୍ରାଇକ୍ରେ ଯାଇଛନ୍ତି ବୋଲି ଉତ୍ତର ଦେଇଛନ୍ତି।
ନିମାଇ ଚରଣ ବେହେରା, ଶ୍ରୀଯୁକ୍ତ ନିମାଇ ଚରଣ।
ତାଙ୍କର ଆଜି କୋଉ କ୍ଲାସ୍ ଥିଲା?
ସାଇନ୍ସ, ଯେଉଁ MIL ଆଉ ସାଂସ୍କ୍ରିଟ।
କେତେବେଳେ କେତେବେଳେ ଥିଲା କ୍ଲାସ୍?
ଗୋଟେ ଥିଲା ଫାର୍ଷ୍ଟ କ୍ଲାସ୍, ଆଉ ଗୋଟେ ଥିଲା ଲାଷ୍ଟ କ୍ଲାସ୍, ଗୋଟେ ବେଳ ରିସେସ୍ର ଲାଷ୍ଟ କ୍ଲାସ୍।
ଫାର୍ଷ୍ଟ କ୍ଲାସ୍ଟା କେତେବେଳକୁ ଆରମ୍ଭ?
ଫାର୍ଷ୍ଟ କ୍ଲାସ୍ଟା 10ଟାରୁ ଆରମ୍ଭ।
କ୍ଲାସ୍ ହେଲା?
ସାର୍ ଆସିନାହାନ୍ତି।
କାହିଁକି ଆସିନାହାନ୍ତି?
କ'ଣ ସାର୍ ଷ୍ଟ୍ରାଇକ୍ ଅଛି ଆଜି।
ଆଜି ଥିଲା ସାହିତ୍ୟ।
ଆଉ କ'ଣ?
ଆଉ ସାର୍ ସଂସ୍କୃତ।
କ୍ଲାସ୍ ହେଲା? କାହିଁକି?
ସାର୍ ଆସିନାହାନ୍ତି।
ସାହିତ୍ୟ ଆଉ ସାଂସ୍କ୍ରିଟ।
କଲେ କ୍ଲାସ୍?
ନା, ଆସିନାହାନ୍ତି ଆଜି।
କ୍ଲାସ୍ କିଏ କଲା?
କ୍ଲାସ୍ ହେଇନି।
ସାର୍ କହିଥିଲେ ମୁଁ ଆସିବିନି ବୋଲି?
ହଁ, କହିଥିଲେ।
କ'ଣ କହିଥିଲେ?
କହିଲେ କାଲି ଷ୍ଟ୍ରାଇକ୍ ହେବ, ମୁଁ ଆସିବିନି।
ଗୋଟେ ପଟେ ପିଲାମାନଙ୍କୁ ସାର୍ କହିଛନ୍ତି ଷ୍ଟ୍ରାଇକ୍ରେ ଯିବା କଥା, ଆଉ ଗୋଟେ ପଟେ ବ୍ଲକରେ ନିଜ ସରପଞ୍ଚ ସ୍ତ୍ରୀଙ୍କ ଡ୍ୟୁଟି କରୁଥିବାର ଭିଡିଓ ଭାଇରାଲ ହେଉଛି। ପୂର୍ବରୁ ମଧ୍ୟ ପ୍ରଧାନ ଶିକ୍ଷକଙ୍କ ସରପଞ୍ଚଙ୍କ କାମ କରୁଥିବାର ଭିଡିଓ ଭାଇରାଲ ହୋଇଥିବା ବେଳେ ଜିଲ୍ଲା ଶିକ୍ଷାଧିକାରୀଙ୍କ ପାଖରେ ଏ ବାବଦରେ ଅଭିଯୋଗ କରାଯାଇଥିଲା। ତେବେ ପ୍ରଧାନ ଶିକ୍ଷକଙ୍କ ବାରମ୍ବାର ଏଭଳି ପିଲାମାନଙ୍କ କ୍ଲାସ ବନ୍ଦ କରି ଅନ୍ୟ କାମରେ ଲାଗିବା ତାଙ୍କ ପାଠପଢ଼ା ଉପରେ ପ୍ରଭାବ ପକାଉଛି, ଯାହା ପାଇଁ ଚିନ୍ତାରେ ଅଛନ୍ତି ଅଭିଭାବକ ଓ ସ୍କୁଲ କର୍ତ୍ତୃପକ୍ଷ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।